ହେଲେ ମା, ମୁଁ
ଅଲେଖ।
ଆଜ୍ଞା ମ୍ୟାଡ଼ାମ।
ବାସନ ମଜା ଜାଗାଟା ତାକୁ ଦେଖେଇଦେ।
ଆଜ୍ଞା।
ଦେ, ଟଙ୍କା ଦେ।
ଟଙ୍କା? ମୁଁ ତ ଆଜି ସିଲେଇ ବି ଆରମ୍ଭ କରିନି, ଟଙ୍କା କୋଉଠୁ ଆଣିକି ଦେବି?
ଓହୋ, ସିଲେଇ ପାଇଁ ନୁହଁ, ଏ ଯୋଉ ଟେଣ୍ଟଟା ବାନ୍ଧିଛୁ ସେଇଥିପାଇଁ ଦେ, ସେଥିପାଇଁ ଟଙ୍କାଟା ଦେ। ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଏ ଜାଗା କାହାର?
ଆପଣଙ୍କର।
ଦେଖିଲୁ ତ, ଏ ଜାଗା ହଉଛି ମୋର। ମୋ ଘର ଜାଗାରେ ଚାକରାଣୀ ଏମିତି କିଛି ବନେଇବାର ଆଲାଉଡ୍ ଅଛି କି?
ନାଇଁ ମ୍ୟାଡ଼ାମ, ସେମିତି ତ କିଛି ଆଲାଉ ନାହିଁ।
ଦେଖିଲୁ ତ, ସିଏ କ'ଣ କହିଲା? ସିଏ ବି ମନା କଲା। ଆଉ ମୁଁ ଚାହିଁଲେ ପୋଲିସକୁ ଡାକି ଏ ଟେଣ୍ଟଟା ଭାଙ୍ଗି ବି ଦେଇପାରେ। ହେଲେ ସେମିତି କଲେ କ'ଣ ହବ ଜାଣିଛୁ? ତୋର ମାନସିକ ଡ୍ରାମାଟା ବର୍ବାଦ ହେଇଯିବ। ସେଥିପାଇଁ କହୁଛି ଏ ଟେଣ୍ଟର ଭଡ଼ାଟା ଦେଇଦେ।
ଇଏ ତ ଜାଣି ଶୁଣି ମତେ ହଇରାଣ କରୁଛନ୍ତି। ମୁଁ ଏବେ କ'ଣ କରିବି?
ଇଏ ଏତେ ଭାବୁଛୁ କ'ଣ? ଦଉନୁ ଭଡ଼ାଟା, ଦଉନୁ, ଦେ।
କେତେ ଟଙ୍କା ଭଡ଼ା?
ବେଶୀ ନୁହଁ, କେତିକିରେ?
ମ୍ୟାଡ଼ାମ, ଇଏ କ'ଣ? ହଁ।
ହଁ, ମାତ୍ର ଗୋଟେ ଦିନର ଭଡ଼ା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି?
ଦେଇପାରିବୁନି ତ? ହଁ, କରିବ ନା, ସେଥିପାଇଁ ମୁଁ କିଛି ଅଲଗା ବାଟ ବାହାର କରୁଛି। କୋଉ ବାଟ? ଦେଖ, ଗୋଟେ କାମ କରିବା। ଆମ ଘରକୁ ଝାଡ଼ୁ ପୋଛା ପାଇଁ, ବାସନ ମଜା ପାଇଁ, ଲୁଗା କାଚିବା ପାଇଁ, ବଗିଚା କାମ କରିବା ପାଇଁ ଚାରିଜଣ ଲୋକ ଦରକାର। ଦରକାର କି ନାହିଁ? ତେଣୁ ସମସ୍ତଙ୍କର ଦରମା ମିଶିଲେ ଲକ୍ଷେ ଟଙ୍କା ହବ। ଆଉ ତୁ ଯେତେ ଦିନ ଏଇ ଟେଣ୍ଟରେ ରହିବୁ, ସବୁ କାମ ତ ତତେ ହିଁ କରିବାକୁ ପଡ଼ିବ। ଗୋଟେ ଦିନ ନହେଲେ ନାହିଁ, ମାସକରେ ତ ଲକ୍ଷେ ଟଙ୍କା ହବ ନା। ମୁଁ ଭାବିବି ଯେ ମୋ ଲକ୍ଷେ ଟଙ୍କା ମତେ ମିଳିଗଲା, ମାନେ ମୋ ଭଡ଼ା ମତେ ମିଳିଗଲା, ବୁଝିଲୁ?
ହେଲେ ମା, ମୁଁ
ଅଲେଖ।
ଆଜ୍ଞା ମ୍ୟାଡ଼ାମ।
ବାସନ ମଜା ଜାଗାଟା ତାକୁ ଦେଖେଇଦେ।
ଆଜ୍ଞା। ମ୍ୟାଡ଼ାମ, ଚାଲନ୍ତୁ, ଆଉ ଡେରି କାହିଁ କଲେ? ମ୍ୟାଡ଼ାମଙ୍କ ଅର୍ଡର ତ ମାନିବାକୁ ପଡ଼ିବ ନା? ଆପଣ ତ ସବୁ କାମ ସାରିବାକୁ ପଡ଼ିବ। ସେଥିପାଇଁ କ'ଣ କହୁଥିଲି କି, ଜଲ୍ଦି ଗଲେ ଜଲ୍ଦି କାମଟା ସରିଯିବ। ଚାଲନ୍ତୁ, ଆସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।